ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବଟର ପନିର ଭୁଜି ପରାଠା। ଆସନ୍ତୁ ଦେଖିନେବା ସେଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ପନିର ଭୁଜି ଆଗରୁ ରେସିପି ଦେଇସାରିଛି। ଏଠି ସେ ପନିର ଭୁଜି ନେଇଛି ଆଉ ଏଠି ଅଟାକୁ ଚକଟିକି ରଖିଥିଲି। ସେ ଅଟା ପୁରା ସଫ୍ଟ, ଦେଖନ୍ତୁ, ଏଭଳି ଭାବେ ସଫ୍ଟ କରି ଚକଟି ନେବେ। ମୁଁ ଏଠି ଏଡ଼ିକି ଟିକେ ସାଇଜ୍ର ଗୁଆ ନେଇଛି, ଆପଣ ଚାହିଁଲେ ମଧ୍ୟ ଏହାକୁ ବଡ଼ ସାଇଜ୍ ନେଇପାରିବେ। ଏବେ ମୁଁ ଏହାକୁ ଏମିତି ମଣ୍ଡା ପିଠାରେ ଯେପରି ପୁର ଦିଆଯାଏ, ସେହିପରି କଳି କରିକି ମୁଁ ସେମିତି କରିନେଇଛି, ବା ଆଳୁ ପରଠା ମୁଁ ଯେମିତି ବନାଏ। ଏବେ ମୁଁ ଏଥିରେ କିଛି ବଟର୍ ଆଡ଼୍ କରିନେଲି ଆଉ ଏହାକୁ ମୁଁ ଏବେ ପଟା ଉପରେ ବେଲଣା କାଟି ରଖିଦେଇଛି। ଆଉ ଏଥିରେ ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ଭଲ ଭାବରେ ମିକ୍ସ କରିନେବି। ମୁଁ ଟମାଟୋ ସସ୍ ନେଇଛି, ଏବେ ମୁଁ ଚିଲି ସସ୍ ଏହା ଦେହରେ ପକାଇବି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଟମାଟୋ ସସ୍, ଚିଲି ସସ୍କୁ ମିଶାଇ ନେବି। ଦେଖନ୍ତୁ, ଏହିପରି ଭାବରେ ମିଶାଇ ନେବେ। ଏବେ ମୁଁ ଏଥିରେ ପନିର ଭୁଜି ଯେଉଁ ରଖିଛି ତାକୁ ଦେଇଦେବି, ଆ ଭିତରେ ଦେଇଦେବି ଆଉ ଏହାକୁ ବନ୍ଦ କରିନେବି, କଭର୍ କରିନେବି ଚାରିଆଡ଼ୁ ଅଟା ଦେହରେ, ଯେମିତି ଆମେ ଆଳୁ ପରଠା ବନାଏ ସେମିତି। ଦେଖନ୍ତୁ, ଏବେ ମୋର ଏଇଟା ପ୍ରସ୍ତୁତ ହୋଇଗଲା। ଏବେ ମୋର ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏହାକୁ ଉପରେ କିଛି ଅଟା ପକାଇ ଏହାକୁ ବେଲି ନେବି। ଧୀରେ ଧୀରେ ଏହାକୁ ବେଲିବି, ନହେଲେ ପନିର ଗୁଡ଼ାକ ସବୁ ବାହାରକୁ ପଳେଇ ଆସିବ। ଧୀରେ ଧୀରେ ଆସ୍ତେ ଆସ୍ତେ କରି ବେଲି ନେବେ। ସେପଟେ ମୁଁ ମୋ ତାୱା ବସେଇ ନେଉଛି। ଏବେ ମୋର ଏଇଟା ବେଲା ହୋଇଗଲା। ଏଇ ଅଟା ଗୁଡ଼ାକ ଲାଗିଥିବା ଅଟାକୁ ଭଲ ଭାବେ ଝାଡ଼ି ନେଇଯିବି। ବର୍ତ୍ତମାନ ମୋ ତାୱା ଗରମ ହୋଇଗଲାଣି। ମୁଁ ଏବେ ଏହାକୁ ତାୱାରେ ପକାଇକି ସେକି ନେଉଛି। ପନିର ଭୁଜିକୁ ମୁଁ ତେଲ ଦେଇକି କରିଥିଲି, ସେଠି ଆପଣ ବଟର୍ ତା ଜାଗାରେ ଆଡ଼୍ କରିନେବେ, ନହେଲେ ଆପଣ ତେଲ ଦେଇ ପରଟାକୁ ମଧ୍ୟ ବଟର୍ରେ କରିପାରିବେ। ଏବେ ମୋ ଦୁଇ ପଟ ସେକି ହେଇଯାଇଛି, ମୁଁ ବଟର୍ ୟା ଉପରେ ପକାଇ ନେଉଛି। ଯେହେତୁ ବଟର ପନିର ଭୁଜି ପରାଠା, ତ ମୁଁ ଏଠି ବଟର୍ ଆଡ଼୍ କରିଛି, ନହେଲେ ଆପଣ ସିମ୍ପଲ୍ ପନିର ଭୁଜି ପରଟା କଲେ ତେଲ ଆଡ଼୍ କରିପାରିବେ, ରିଫାଇନ୍ ତେଲ। ଦେଖନ୍ତୁ, ଏବେ ମୋର ପରଟା ରେଡ଼ି ହୋଇଗଲାଣି। ଦୁଇ ପଟ ସାଇଡ଼୍ ଭଲ ଭାବରେ ହୋଇ ଆସିଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଥିରେ କିଛି butter, tomato sauce, chilli sauce ଦେଇ ସଜାଇ ନେଇଛି। ଏବେ ଏହା ଦେଖିବା ପାଇଁ ଯେତେ ସୁନ୍ଦର ଆଉ ଟେଷ୍ଟି, ଖାଇବା ପାଇଁ ମଧ୍ୟ ଆହୁରି tasty. Please like, share and subscribe my channel.